ଡାକ୍ତରଙ୍କ ଅବହେଳା ଯୋଗୁଁ କମଳାକାନ୍ତଙ୍କ ଜୀବନ ଚାଲିଗଲା, ଅଭିଯୋଗ ଆଣିଲେ ପରିବାର। ଆମ୍ବୁଲାନ୍ସକୁ ଅପେକ୍ଷା କରି ଚାଲିଗଲା ଜୀବନ। ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କଲେ, ଅଥଚ ଆସିପାରିଲା ନାହିଁ, ଚାଲିଗଲା ଜୀବନ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ରାଜ୍ୟ ସରକାର ଆମ୍ବୁଲାନ୍ସ ସେବା, ଯାହାକି ସ୍ୱାଗତ ଯୋଗ୍ୟ ପଦକ୍ଷେପ, କ'ଣ ପାଇଁ ଏହି ସେବା କରିଛନ୍ତି? ଲୋକମାନଙ୍କ ସେବାରେ ନା ଅନ୍ୟ କିଛି? 108 ଆମ୍ବୁଲାନ୍ସକୁ ଅପେକ୍ଷା କରି କରି ରୋଗୀଙ୍କ ଜୀବନ ଯିବା, ତାହା ରାଜ୍ୟ ସରକାରଙ୍କ 108 ଆମ୍ବୁଲାନ୍ସ ସେବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଅଢୁଆ ପଞ୍ଚାୟତର କମଳାକାନ୍ତ ମଳିକ, ଯାହାକି କାଲି ସନ୍ଧ୍ୟାରେ ତାଙ୍କୁ ପ୍ରେସର ବାହାରିଥିଲା। କମଳାକାନ୍ତଙ୍କୁ ସଙ୍ଗେ ସଙ୍ଗେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ଯେଉଁ ଡାକ୍ତର କାର୍ଯ୍ୟରତ ଥିଲେ, ତାଙ୍କୁ ତୁରନ୍ତ ଦେଖିବା ପରେ କିଛି ମେଡିସିନ ଦେଇଥିଲେ। କିନ୍ତୁ କମଳାକାନ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛି ପରିବର୍ତ୍ତନ ନ ଆସିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। କିନ୍ତୁ ତାଙ୍କର ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଅପେକ୍ଷା କଲେ ଓ କିଛି ସମୟ ପରେ କମଳାକାନ୍ତଙ୍କୁ ବାନ୍ତି ହେଲା ଓ ଡାକ୍ତରଙ୍କୁ ଡାକିଲେ। ଡାକ୍ତର ଦେଖିଲା ବେଳକୁ କମଳାକାନ୍ତଙ୍କର ମୃତ୍ୟୁ ହୋଇଯାଇଛି। ପରିବାରଙ୍କ ଅଭିଯୋଗ କି ଡାକ୍ତର ବାବୁ ଆମ ଲୋକକୁ ମଳିଦେଲେ। କିନ୍ତୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ଡାକ୍ତର ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ତା ସହିତ ରୋଗୀଙ୍କ ପରିବାର ଲୋକେ ହୋହାଲ୍ଲା କରିବାରୁ ଘଟଣାସ୍ଥଳରେ ବହୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ବାସୁଦେବପୁର ପୋଲିସ ଖବର ପାଇ ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି।
ଅଡ଼ୁଆ ପରିଚୟ, ଅଡ଼ୁଆ ପଞ୍ଚାୟତ, ଭଦ୍ରକ ଜିଲ୍ଲା ହେଲା। ଆଉ ହେଉଛି ପୋଷ୍ଟ ଅଫିସ ହେଉଛି ଅଡ଼ୁଆ। ଘଟଣା ହେଉଛି ପେସେଣ୍ଟର ହେଉଛି ପ୍ରେସର ବାହାରିଥିଲା। ଡକ୍ଟର ଦେଖିଲେ ଟିକେ ତାର ପ୍ରେସର ଅଛି ଟିକେ।
ପ୍ରେସର ନାଁ କ'ଣ ଅଛି?
ପ୍ରେସର ନାଁ ହେଉଛି କମଳାକାନ୍ତ ମଳିକ। ଆଉ ତାର ପ୍ରେସର ବାଲା ଡକ୍ଟର ଲେଖିଦେଲେ, ଚିଠାରେ ଲେଖିଦେଲେ, ଘଣ୍ଟେ ଭିତରେ 108 ଗାଡ଼ି ଆସିବ। 108 ଗାଡ଼ି କହିଲା ପରେ ଆମେ ଅପେକ୍ଷା କରିଲା ପରେ 108 ଆସିଲାନି। ତାପରେ ଡକ୍ଟରକୁ ମୁଁ ଡାକିନି, ଯେତିକି ବାନ୍ତି ଗୋଟେ ହେଲା ଡକ୍ଟର ଡାକିନି, ଡକ୍ଟର ଲେଖିଦେଲା ଗୋଟେ ରସିଦ ଲେଖିଦେଲା। ଆଉ ହେଉଛି 2 ଦିନ ନେଇକିରି ଇଞ୍ଜେକ୍ସନ୍ ଦେଲା। ଇଞ୍ଜେକ୍ସନ୍ ଦେଲା ପରେ ତାପରେ ତାର ନିଶ୍ୱାସ ଚାଲୁଥିଲା। ତାପରେ ଗୋଟେ ବାନ୍ତି ହେଲା ପରେ ମୁଁ ଡକ୍ଟରରୁ ଚାରିଥର ଯାଇ ବାରମ୍ବାର ଡାକିନି, ସେ ଆସିଲାନି। ତାପରେ ନିଶ୍ୱାସ ଯେତେବେଳେ ବନ୍ଦ ହେଇଗଲା, ତାପରେ ଯେତେବେଳେ ଡାକିନି, ମୁଁ ବେଶୀ ଇଏ କରିକି ଇଏ ହେଉଛି କଇମଇ ହେଲି। ସେ ଲୋକଟା ସେଇଠୁ ଡକ୍ଟର ଆସି ଦେଖିଲାକୁ ଲୋକ ମରିସାରିଲାଣି ସେତେବେଳେ। ଆଉ ସେ ସେଇଠୁ ଦେଖିକି ଆଉ ଟୋଟାଲ କହିଲା ଆମେ କିସ କରିମୁ।
ତାହେଲେ କ'ଣ ଭାବୁଛନ୍ତି, କ'ଣ
ଆମେ ଭାବୁଛୁ ଡକ୍ଟର ନିଜେ ନା ମାରିଦେଲା ସେ ଲୋକଟାକୁ, ରୋଗୀଟାକୁ ମାରିଦେଲା। ଆପଣ ସେ ଯଦି କହିଥାନ୍ତା ତୁମେ ନେଇକି ପଳେଇଯିବ ହେଉଛି ଅନ୍ୟ ଗାଡ଼ିର, ଆମେ ନେଇକି ପଳେଇ ଉଠେଇ ନେଇକି ପଳେଇ। ସେ ରୋଗୀକି ନ ଦେଖିକି ଅନ୍ୟ ରୋଗୀକି ସେଠି ଅଫିସ ଭିତରେ ଦେଖିଲା। ଦେଖିଲା ପରେ ବାରମ୍ବାର ଯେତେ ବାରମ୍ବାର ଗନୁ ଟୋଟାଲ ଆସିଲା ନା, କଇମଇ ହେଲାର ଝଗଡ଼ା ଫଗଡ଼ା କଲାର ଯାଇକି ଦେଖିଲା ପରେ ରୋଗୀ ମରିସାରିଲାଣି।
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଏ ବାବଦରେ ମୁଁ ଥାନାରେ ଅଭିଯୋଗ କରିମି, ଥାନାର ଯାହା ହେବ ଆଉ।
ମୋ ନାଁ ବିମାଧର ମଳିକ।
କ'ଣ ଆଜି ଘଟଣା ଘଟିଛି ଆଜି?
ଘଟଣା ବୋଲି ପ୍ରେସର ବାହାରିଲା, ଆମେ ନେଇ ଆସିନୁ। ନେଇ ଆସିଲା ପରେ ଆମେ ଦେଖେଇଲୁ, ସେମାନେ ଆସିଲେ, ଚେକିଂ କଲେ। ଚେକିଂ କଲା ପରେ ସେ ମେଡ଼ିସିନ ଦେଇଥିଲେ। ମେଡ଼ିସିନ ଦେଲା ପରେ ନିଶା ଚାଲିଥିଲା। ପ୍ଲସ୍ ମୁଁ ବାହାରି ଯାଇଥିଲି, ଅବଶ୍ୟ କିଛି ଦେଖି ନାହିଁ। ସେ ଯଦି ପ୍ରୋବ୍ଲେମ୍ ଥାଏ ତାଙ୍କ ଇଞ୍ଜେକ୍ସନ୍ ଦେଇକି ମୁଁ ଦେଖି ନାହିଁ। ଇଞ୍ଜେକ୍ସନ୍ ଦେଲା ପରେ ଲୋକଟା ମରିଯାଇଛି, ଏଇ କଥା।
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆଉ ବର୍ତ୍ତମାନ କ'ଣ ଜିନିଷ ଲୋକ ଚାଲିଗଲା, ଆମେ ଆଉ କ'ଣ, ଆପଣ କୁହନ୍ତୁ, ଆମେ ଆଉ କ'ଣ କରିବୁ? ଆଉ ଏଠି ଆମେ କ'ଣ ଚାହିଁବୁ? ଏଇ ହେଲା କଥା। ଆଉ
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ଥାନା ଅଭିଯୋଗ ଏଇ କଥା, ଏଇ ତ ପ୍ରୋବ୍ଲେମ୍ ଆଉ ଏତିକି।
ଡେଥ୍ ହେଲେ ଯୋଉ ସାର୍, ପରିଚୟ ଦିଅନ୍ତୁ।
ଡେଥ୍ ହେଲା। ମୁଁ doctor Dasharath Tudu, surgery specialist, Basudevpur CHC। ପେସେଣ୍ଟକୁ ଆମେ 5:55 ରିସିଭ୍ କରୁଛୁ। ପେସେଣ୍ଟ ବହୁତ ଲୋ କଣ୍ଡିସନ୍ ଥିଲା, ଗେସ୍ପିଂ କଣ୍ଡିସନ୍ ଥିଲା। ତାଙ୍କର ସବୁ ପ୍ରୋଗ୍ନୋସିସ୍ ତାଙ୍କୁ ବୁଝା ହେଇକି ତାଙ୍କୁ ରେଫର୍ କରିଦିଆହେଇଥିଲା। ତାଙ୍କୁ ସେମାନେ ରେଫର୍ ଅଲରେଡ଼ି ତାଙ୍କୁ କୁହାହେଇଛି ଆଉ ତାଙ୍କର ରେଫର୍ ସ୍ଲିପ୍ ମଧ୍ୟ ତାଙ୍କୁ ଦିଆହେଇଛି। କିନ୍ତୁ ସେମାନେ ପେସେଣ୍ଟକୁ ନେବାରେ ବିଳମ୍ବ କରିଛନ୍ତି।
ସେ ଅଭିଯୋଗ କରୁଛନ୍ତି ଯେ ଡାକ୍ତରଙ୍କ ଅବହେଳା ହେଲା।
ନା, ଡାକ୍ତରଙ୍କୁ କିଛି ଅବହେଳା ହେଇନି। ତାକୁ ସବୁ ଭାଇଟାଲ୍ସ ଦେଖାହେଇଛି, ଦେଖାଇ ସବୁ ଟିକେଟ୍ ପୁରା ମେଣ୍ଟେନ୍ କରାହେଇଛି।
ବାସୁଦେବପୁରରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।